ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିର୍ ଲବାବଦାର ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା, ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, ଜିରା ଦେବା। ପିଆଜଟା ଅଳ୍ପ ଭାଜି ହେଇଗଲା ପରେ ରସୁଣ ଦେବା, ଅଦା ଦେବା, କଞ୍ଚା ଲଙ୍କା ଦେବା, ଟମାଟୋ ଦେବା। ଲୁଣ ଦେବା, ଲଙ୍କାଗୁଣ୍ଡ ଦେବା। କାଜୁ ଦେବା, ଚାରମଗଜ ଦେବା। ପାଣି ଦେବା। ଏବେ ଆମର ପିଆଜ, ଟମାଟୋ, କାଜୁ ସିଝିଗଲାଣି। ଏବେ ଥଣ୍ଡା ହେଲା ପରେ ମସଲାଟା ବାଟି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲେ ପନିର ହାଲକା ଭାବରେ ଭାଜି ନେବା। ଏବେ ଆମର ମସଲାଟା ବାଟି ନେବା। ମସଲା ଏଇଭଳି ଭାବରେ ଚିକଣ କରି ବାଟି ନେବା। ଏବେ ବଟର ଦେଇଦେବା। ମୁଁ ପନିର ଭାଜିଥିଲି, ସେଇ ତେଲରେ ବଟର ଦେଇଦେଇଛି। ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ଏବେ ପ୍ରସ୍ତୁତ କରିଥିବା ମସଲା ଦେଇଦେବା। ଧନିଆ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଗରମ ମସଲା ଗୁଣ୍ଡ ଦେବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ପାଣି ଦେବା। ଆପଣ କେତେ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। କସୁରୀ ମେଥି ଦେବା, ମହୁ ଦେବା। ମହୁ ବଦଳରେ ଆପଣ ଚିନି ବି ଦେଇପାରିବେ। ଏବେ ଗ୍ରେଟ୍ କରିକି ରଖିଥିବା ପନିର ଦେବା। ଏବେ ଭାଜିକି ରଖିଥିବା ପନିର ଦେବା।
କ୍ରିମ୍ ଦେବା।